କପି ରୋକିବାକୁ 41 ସ୍କ୍ବାଡ୍ ଗଠନ କରିଛି ବୋର୍ଡ। ରାତି ପାହିଲେ ମାଟ୍ରିକ ପରୀକ୍ଷା। ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସରିଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ମୋଟ ୩୦୪୭ଟି କେନ୍ଦ୍ରରେ ଏଥର ପରୀକ୍ଷା ଦେବେ ୫,୫୧,୬୧୧ ଜଣ ରେଗୁଲାର ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀମାନେ ସକାଳ ୭ଟାରୁ ୮ଟା ୧୫ ମିନିଟ୍ ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା ଯେପରି ନ ଘଟେ, ସେଥିପାଇଁ ଖୁବ୍ ସତର୍କତା ଅବଲମ୍ବନ କରାଯାଇଛି। ସକାଳ ୮ଟା ୩୦ ମିନିଟ୍ରେ ଷ୍ଟ୍ରଙ୍ଗ ରୁମ୍ ଖୋଲା ହେବ। ୮ଟା ୪୫ ମିନିଟ୍ ସମୟରେ ପ୍ରଥମ ସେଟ୍ ଏବଂ ୯ଟାରେ ଦ୍ୱିତୀୟ ସେଟ୍ ପ୍ରଶ୍ନପତ୍ର ସିଲ୍ ଖୋଲାଯିବ। ମାଟ୍ରିକ ପରୀକ୍ଷାର ସୁପରିଚାଳନା ପାଇଁ ଚଳିତ ବର୍ଷ ତିନିଥର ସମୀକ୍ଷା ବୈଠକ ହୋଇସାରିଛି। କପି ରୋକିବା ପାଇଁ 41ଟି ସ୍କ୍ବାଡ୍ ଗଠନ କରିଛି ବୋର୍ଡ। ଡିଇଓ ସ୍ତରରେ ୭୨ଟି ସ୍କ୍ବାଡ୍ ଗଠନ ହୋଇଛି। ଏହା ବାଦେ ଫ୍ଲାଇଂ ସ୍କ୍ୱାଡ୍ ଓ ସ୍ଥାନୀୟ ପ୍ରଶାସନ ଏବଂ ଅବଜର୍ଭର ସ୍ତରରେ ସ୍କ୍ବାଡ୍ ଗଠନ କରାଯାଇଛି। ଏତଦ୍ ବ୍ୟତୀତ ୩୧୩ ନୋଡାଲ ସେଣ୍ଟର ଗୁଡ଼ିକରେ ସିସିଟିଭି ରହିଛି। ଅତି ସମ୍ବେଦନଶୀଳ ସେଣ୍ଟର ଗୁଡ଼ିକୁ ଜଗିବା ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ଡଃ ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। Bureau report, News Today Live.